ଉଲି ସଜେଇବା ସମୟରେ ଆମ ପାଖରେ ତ ବିଭିନ୍ନ ପ୍ରକାରର ଫୁଲ ଥାଏ, କିନ୍ତୁ ଏଇ ଯେଉଁ ଫୁଲ ଆମର ସଦାବିହାରୀ, ଇଏ ପୂଜାରେ ଲାଗେ ନାହିଁ। ଇଏ ଉଲିରେ ବହୁତ ସୁନ୍ଦର ଦେଖାଯାଏ। ଉଲି ସଜେଇବା ବେଳେ ଏଇ ଫୁଲକୁ ଆପଣ ୟୁଜ୍ କରିବେ। ଆପଣ ନିଜେ ଦେଖିପାରୁଥିବେ, ଟଗର କିମ୍ବା ଅନ୍ୟାନ୍ୟ ଫୁଲ ଆପଣ ସଜେଇବେ, ସେ ଯେତେ ସୁନ୍ଦର ଲାଗେ, ତା ଅପେକ୍ଷା ଇଏ ଅଧିକ ସୁନ୍ଦର ଲାଗେ ସଦାବିହାରୀ ଫୁଲ। ଆଜି ଛାତ ଉପରୁ ଆମେ ଏତେ ସବୁ ଫୁଲ ତୋଳିକି ଆଣିଛୁ। ଯେଉଁ ପିଙ୍କ କଲର୍ର ମନ୍ଦାର ଅଛି, ଇଏ 7ଟା ମନ୍ଦାର ଗୋଟେ ଦିନରେ ଫୁଟିଛି। ମାନେ ଛୋଟ ଗଛ, ଛୋଟ ଗଛରେ 7ଟା ଫୁଲ ମାନେ ଅଧିକା ହେଇଗଲା। ଗୋଟେ ଫୁଲ ସେଥିରେ ଅବିକଶିତ ଫୁଲ। ଯେମିତି ଅବିକଶିତ ପିଲା ଜନ୍ମ ହୁଅନ୍ତି, ପ୍ରିମାଚ୍ୟୁର୍ ବେବି କୁହନ୍ତି, ଇଏ ବି ସେଇଭଳିଆ। ଏମାନଙ୍କର କର୍ମଫଳ ପାଇଁ ଏମାନେ ଏଇଭଳି ଭାବରେ ରୂପ ପାଇଛନ୍ତି। ଇଏ ଫୁଲମାନଙ୍କର ବି କର୍ମଫଳ ଅଛି। ଯାହା ବି ହେଉ, ଅବିକଶିତ ହେଲେ ବି ଆମେ ତାଙ୍କୁ ଠାକୁରଙ୍କର ସେବା କରିବାର ସୁଯୋଗ ଦେବୁ, ଠାକୁରଙ୍କ ପାଦରେ ଅର୍ପଣ କରିବୁ। ହୁଏତ ତାଙ୍କର ଯାହା କର୍ମଫଳ ଥିବ, ସେସବୁ ଧୌତ ହେଇଯିବ। ଏ 7ଟା ଫୁଲ ଭିତରୁ 6ଟା ଫୁଲ ଭଲ, ଗୋଟିଏ ଫୁଲ ଅବିକଶିତ। ଏଇଠି ଆମେ ଉଲି ସଜାଉଥିଲୁ, ସେ ଫୁଲକୁ ଦେଖିକି ଆମେ ସେତେବେଳଠୁ ସେ ଫୁଲ କଥା ହିଁ ଭାବୁଛୁ। ଆପଣ ଦେଖିଥିବେ ନା, କିଛି ଭିଡ଼ିଓ ଦେଖିଥିବେ, ଅବିକଶିତ ପିଲା ସବୁ ତାଙ୍କର ମୁଣ୍ଡ ମାନେ ବ୍ରେନ୍ ପାଖ ଟିକେ ଫାଙ୍କା, ବହୁତ ଫାଙ୍କା ରହିଥିବ। ଆମେ ବି ସେମିତି ବି ମାନେ ଭିଡ଼ିଓ ଦେଖିଛୁ, ବହୁତ ଭୟଙ୍କର ଲାଗେ ସେସବୁ ଜିନିଷ ଦେଖିଲେ। ଏସବୁ କିଛି କର୍ମର ହିଁ ଫଳ। ତେଣୁ କର୍ମ ଯେତେ ଭଲ କରିବା, ଆମେ ଯେଉଁଠି ଯେଉଁ ଯୋନିରେ ରହିବା ବା ଦେବତାଙ୍କ ପାଖରେ ରହି, ଦେବତାଙ୍କ ପାଖରେ ରହିଲେ ତ ଆଉ କିଛି ଅସୁବିଧା ନାହିଁ, ଜନ୍ମ ହେବାର ଚିନ୍ତା ନାହିଁ। ଆଉ ଯଦି ବି ଜନ୍ମ ହେବା, ଏମିତି ହେବାନି, ଅବିକଶିତ ହେବାନି। ଜୀବନଯାପନ ଯାହା ବି କରିବା, ସବୁକିଛି ସୁଖ ଶାନ୍ତିରେ ଭଲରେ ରହିବା ଆମେ। ସେସବୁ କେବଳ କର୍ମଫଳ ଦ୍ୱାରା ହିଁ ହେଇପାରିବ। ଧନ ଜନ ଗୋପଲକ୍ଷ୍ମୀ ଠାରୁ ଆରମ୍ଭ କରି ମାନ ସମ୍ମାନ ସବୁକିଛି ମିଳିବ। ସବୁକିଛି ସେଇ କର୍ମଫଳ ଉପରେ ହିଁ ନିର୍ଭର କରିଥାଏ।